ନମସ୍କାର, ମୋ ଚ୍ୟାନେଲ୍ ସୌଦାମିନୀ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଆଳୁ ଛୁଇଁ ବେସର ଭଜା ବନେଇ ଶିଖେଇବି। ତା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ ଅଳ୍ପ ଛୁଇଁ, ଆଳୁ, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଶୁଖିଲା ଲଙ୍କା, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ, କିଛି ହଳଦୀ ଗୁଣ୍ଡ ଆଉ ମସଲା ବଟା ନେଇଛି। ମସଲା ବଟାରେ ମୁଁ 6-7 କୋଲା ରସୁଣ, 2ଟି ଶୁଖିଲା ଲଙ୍କା, 1 ଟେବୁଲ୍ ସ୍ପୁନ୍ ସୋରିଷ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ନେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଷ୍ଟାର୍ଟ କରିବା। ଗ୍ୟାସ୍ରେ କଡ଼େଇ ବସେଇ କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଏବେ ଆମେ ସେଥିରେ ରଖାଯାଇଥିବା ଶୁଖିଲା ଲଙ୍କା, ସୋରିଷ ଆଉ ଜିରାକୁ ଦେଇଦେବା। ଏହାକୁ ଟିକେ ଭାଜି ନେବା। ଟିକେ ଫୁଟି ଆସିଲା ପରେ ଆମେ ଏଥିରେ ରଖାଯାଇଥିବା ଆଳୁ ଆଉ ଛୁଇଁକୁ ଦେଇଦେବା। ମୁଁ ଏବେ ଏଥିରେ ଆଳୁ ଛୁଇଁକୁ ପକାଇ ଭାଜି ନେବି। ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭାଜି ନେବି। ଆମେ ଏହାକୁ କଭର୍ କରିକି ଭାଜିବା, ଯେମିତି ଭଲସେ ସିଝିଯିବ ଅଳ୍ପ ଟାଇମ୍ରେ। ମୁଁ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ କଭର୍ କରିନେବି। ଏବେ 2-3 ମିନିଟ୍ ପରେ ଦେଖନ୍ତୁ, ଏ ଟିକେ ଭାଜି ହେଇଯାଇଛି। ଆମେ ଏଥିରେ ମସଲା ବଟାକୁ ଦେଇଦେବା। ମସଲା ବଟାକୁ ଦେଇ ଆମେ ଏହାକୁ ବେଶୀ ସମୟ ଭାଜିବାନି, ଯେହେତୁ ଏଥିରେ ସୋରିଷର କ୍ୱାଣ୍ଟିଟି ବେଶୀ ଅଛି। ସୋରିଷକୁ ବେଶୀ କଷିଲେ ପିତା ଲାଗେ। କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଆମେ ଏଥିରେ ପାଣି ଦେଇଦେବା। ମୁଁ ସେଇ କପ୍ରେ ପାଣି ଦେବି ଯେଉଁଥିରେ ମୁଁ ସୋରିଷ ମସଲା ବଟା ରଖିଥିଲି। ମୁଁ ଏଠି 1.5 କପ୍ ପାଣି ଦେବି। 1.5 କପ୍ ପାଣି ଦେଇକି ମୁଁ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କଭର୍ କରିନେବି, ଯେମିତି ମସଲା ପାଣି ଆଉ ଆଳୁ ଛୁଇଁ ଆମେ ଦୁଇଟା ଯାକ ଭଲସେ ସିଝି ଆସିବ। ଦେଖନ୍ତୁ, ଏଥିରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ଏହାକୁ ଭଲସେ ଭାଜି ମୁଁ ଏହାକୁ କଭର୍ କରିନେବି। 3 ମିନିଟ୍ ପରେ ଦେଖନ୍ତୁ, ଏଥିରୁ ପାଣି ବି ମରିନି, ଆଳୁ ଛୁଇଁ ବି ଆହୁରି ସିଝିବ। ତେଣୁ ମୁଁ ଏହାକୁ ଟିକେ ଭାଜି ଆଉ ଥରେ କିଛି ସମୟ ପାଇଁ ପୁଣି କଭର୍ କରିନେବି, ଯେମିତି ଭଲସେ ପାଣି ମରିଯିବ, ମସଲା ବି ଭଲସେ ହେଇ ଆସିବ, ଆଳୁ ଛୁଇଁ ବି ଭଲସେ ହେଇ ଆସିବ। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇ ଫ୍ଲେମ୍ରେ ଦେଲେ ଏହା ପୋଡ଼ିଯିବ। ଯେହେତୁ ମୁଁ ଟିକେ ଲୁଣ କମ୍ ଦେଇଥିଲି, ତେଣୁ ମୁଁ ଏଥିରେ ଆଉ ଟିକେ ଲୁଣ ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଦେବେ। ମୁଁ ଏବେ ଏହାକୁ ଆଉ କିଛି ସମୟ ପାଇଁ ଘୋଡ଼େଇ ନେବି। ଦେଖନ୍ତୁ, ଏବେ ଆମର ଏଥିରୁ ପାଣି ବି ମରିଗଲାଣି, ଆଳୁ ଛୁଇଁ ବି ପ୍ରାୟ ହେଇ ଆସିଲାଣି। ମୁଁ ଜଷ୍ଟ ଏବେ ଆକୁ ଏମିତି ଖୋଲାରେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖି ଅଳ୍ପ ଭାଜି ନେବି। ଆଳୁ ଛୁଇଁ ହେଇ ଆସିଲାଣି, ତାକୁ ଆପଣ ଏମିତି ଚେକ୍ କରିନେବେ। ଏଇଟା ଆମର ଭଲସେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏହିପରି ଭାଜିବେ, ଜମା ଏଥିରେ ପାଣି ରଖିବେନି। ଏବେ ଆମେ ଏହାକୁ କାଢ଼ିଦେବା। ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ବେସର ଭଜା। ଏହାକୁ ପଖାଳ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଗରମ ସାଙ୍ଗରେ ବି ଖାଇପାରିବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପି ଭଲ ଲାଗିଲେ ସେୟାର ମଧ୍ୟ କରିନିଅନ୍ତୁ।